କାଣା ପଢ଼ମା? ଶତକଡା ହଁ, କ୍ଷତି କେତେବେଲେ ହେବା? ଆମେ ଯେତ୍କି ଦାମରେ କିଣିଥିବା ଜିନିଷଟା ଆମେ କମ୍ ଦାମରେ ବିକମା। 10 ଟଙ୍କାର ଗୋଟେ କଲମର ଦାମ ହେଲେ ଆମେ 5 ଟଙ୍କାରେ ବିକଲେ କ୍ଷତି କି ଲାଭ ହେଲା? କ୍ଷତି। ମାନେ ଯେତ୍କି ଦାମରେ କିଣିଥିବା ତାନୁ କମ୍ ଦାମରେ ବିକ୍ରି କର୍ମା ହେଲେ ଆମର କାଁ ହେବା? କ୍ଷତି ହେବା। କଲମର କିଣା ମୂଲ୍ୟ, କିଣା ମୂଲ୍ୟ ଯଦି 10 ଟଙ୍କା, ବିକ୍ରି ମୂଲ୍ୟ କେତେ ହେବା? ବିକ୍ରି ମୂଲ୍ୟ 5 ଟଙ୍କା। ବୋଲେ ଆମେ ଜାନି ପକଉଛୁ ଯେଟା ଆମେ ବେଶୀ ତି କିଣିଛୁ, କମ୍ ତି ବିକୁଛୁ, ହଁ କି ନି? ତ ଏଇ ଜାଗାତେ ଆମର କାଣା ହେବା? କ୍ଷତି ହେବା, ହେଲା। ବୋଲେ ଆମେ କେନ୍ତା ଜାନମା? କିଣା ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଆମ କିଣା ମୂଲ୍ୟଟା କେତେ ହେଲା? 10। ବିକ୍ରି ମୂଲ୍ୟଟା 5 ହେଲା। 10ରୁ 5 ଗଲେ 5। ତ ଆମର କେତେ କ୍ଷତି ହେଲା? ତାର ମାନେ ଏଇଟା ଆମର କ୍ଷତି। ବୁଝିପାରିଲ? କ୍ଷତି ସମାନ ଆମର କାଣା ହେଲା? କିଣା ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଆମର କ୍ଷତି ବାହାର କରୁଛୁ ଆମେ। 10ରୁ 5 ବିୟୋଗ କଲୁ, ଆମର କ୍ଷତି କେତେ ହେଲା? 5। 5 ଟଙ୍କା ହେଲା ତ? ବୋଲେ ଆମେ ଶତକଡା କ୍ଷତି ବହରାମା ଏଖେନ୍। ଶତକଡା କ୍ଷତି ତାର ଉତ୍ତର କେନ୍ତା ହେବା? ତାର ସୂତ୍ର କ୍ଷତି ହରଣ କିଣା ମୂଲ୍ୟ ଗୁଣନ 100। ଆମର ଶତକଡା କ୍ଷତିର ସୂତ୍ର। ବୁଝିପାରିଲ? ଆମର କ୍ଷତି ଆମର କେତେ ହେଲେ ଶତକଡା କ୍ଷତି ଆମେ ବାହାର କର୍ମା। ଶତକଡା କ୍ଷତି ଆମେ ଶତକଡା କେନ୍ତା ଚିହ୍ନା ଦେଇକରି ବି ଲେଖି ପାରମା, ହଁ କି ନୁହେଁ? ଶତକଡା କ୍ଷତି ସମାନ ଆମର କେତେ ହେଇଛେ? 5 ଟଙ୍କା। କିଣା ମୂଲ୍ୟ ଆମର କେତେ? 10 ଟଙ୍କା କିଣା ମୂଲ୍ୟ ଗୁଣନ ଆମେ 100 କରିଦେମା। ବୋଲେ ଏଇଟା କେତେ ହଉଛେ? 10 ଦଶା 100, ହଁ କି ନି? ହେଲେ ଆମର ଶତକଡା କ୍ଷତି କେତେ ହେଲା? 5 ଗୁଣନ 10 ହେଲା। ଶତକଡା କ୍ଷତି ସମାନ 5 ଗୁଣନ 10। ଅତଏବ ଆମର କ୍ଷତି ହେଲା, ଶତକଡା କ୍ଷତି ହେଲା କେତେ? 50%। ଶତକଡା କେତେ କ୍ଷତି ହେଲା? 50%। ଯଦି ଆମର 10 ଟଙ୍କାଟା ଯଦି ତାର 10 ଗୁଣାଟା ଯଦି ଆମର 100 ହେଲା, ତ 5ର 10 ଗୁଣାଟା କେତେ ହେବା? 10 ଗୁଣାଟା, 10ର 10 ଗୁଣାଟା 100 ହେଲା, 5ର 10 ଗୁଣାଟା 5 ଦଶା 50। ସେଥିରେ ଆମର 50 ଶତକଡ଼ା ମାନେ ଅଧା ପୁରା ଲସ୍ ହେଲା କି ଅଧା। ବୋଲେ 100ର ଅଧା କେତେ? 50। ତ 50% ତାର କ୍ଷତି ହେଲା। 10 ଟଙ୍କା ତି କିଣିଥିଲା, 5 ଟଙ୍କା ତି ବିକଲା ଯେ ତାର 50% ଲସ୍। ବୁଝିପାରିଲ? କ୍ଷତି ହଉଛି କମିଯିବାଟା। ବୁଝିପାରିଲ? ତୁମେ ଜାଣିଛ କେତେ ଫାଇଦା କେତେ ଲସ୍ କେତେ ସବୁ ଆଗରୁ ଜାଣିଛ କି ନି ଜାନି? ଜାଣିଛ? ଫାଇଦା କେତେ ଆଉ ଲସ୍ କେତେ ତୁମେ ଆଗରୁ ଜାଣି ସାରିଛ। ବେଶୀ ଦାମରେ ଆମେ କିଣମା ଆଉ କମ୍ ଦାମରେ ଆମେ ବିକ୍ରି କର୍ମା ହେଲେ ଆମର କ୍ଷତି ହେବା। ଆଉ ଯଦି ଆମେ କମ୍ ଦାମରେ କିଣମା ଆଉ ବେଶୀ ଦାମରେ ବିକମା ହେଲେ ଆମର କାଁ ହେବା? ଲାଭ ହେବା। ବୁଝିପାରିଲ? କେ କେ ନି ପାରିଲି ଲେଖେ ଲାଗୁଛେ ମତେ କହ। ଆଉ 10ର 10 ଗୁଣା ହେଲା 100, ତ 5ର 10 ଗୁଣା ହେବା ଆମର କେତେ? 50। ତ ହେଥିର୍ଲାଗି ଶତକଡ଼ା 50% ଆମର କାଁ ହେଲା? କ୍ଷତି ହେଲା। ବୁଝିପାରିଲ କି ନି ପାରି? କିଏ କିଏ ନି ପାରେ କହ, ଆଉ ଥରେ ବତାମା। ସବୁ ବୁଝିଲ ତ?
ଯଦି ଆମର କାଣା ଗୋଟେ କିଣିଲ, କିଣା ଦାମ ଆମର ଯଦି ରହିଲା ନଡ଼ିଆ ଗୋଟେର କେତେ ଟଙ୍କା? 30 ଟଙ୍କା ହେଲା। ତୁମେ ବିକ୍ରି କରବ କେତେ? ବିକ୍ରି ଦାମ କେତେ କର୍ମା? 20 ଟଙ୍କା। ଏନେ ଲାଭ ହେବା କି କ୍ଷତି? କ୍ଷତି। କ୍ଷତି ହେଲା। କ୍ଷତି ବୋଇଲେ କେନ୍ତା ବାହାର କରବ? କିଣା ଦାମ ନୁ ବିଯୋଗ କରବ କେତେ? ବିକ୍ରି ଦାମ। ଆସ ଟିକେ ଜ୍ୟୋତି କରିକିନା ଦେଖାବ ଆସ। କେତେ ବୁଝିଲ ଯେ ଜାଣମା। କିଣା ଦାମ 30 ଟଙ୍କା, ବିକ୍ରି ଦାମ 20 ଟଙ୍କା ହେଲେ ତୁଇ ଜାଣିଲୁ କ୍ଷତି ହେଲା। ହେଲେ କ୍ଷତିର ସୂତ୍ର ଟିକେ ପକା। କ୍ଷତି ସମାନ କିଣା ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। କ୍ଷତି ହେଲା 10 ବେଲେ ଏଖେନ୍ ତୁଇ ଶତକଡା କ୍ଷତି ବାହାର କରବୁ। ବେଲେ ଶତକଡା କ୍ଷତିର ସୂତ୍ର ଟିକେ ପକେଇଦେ। ଶତକଡା କ୍ଷତି ସମାନ କ୍ଷତି କିଣା ମୂଲ୍ୟକେ କ୍ରୟ ମୂଲ୍ୟ ବି କହେସନ୍, ହେଲା। ଶତକଡ଼ାର ଚିହ୍ନ। ବଢ଼ିଆ। କେତେ ତୋର କ୍ଷତି ହେଲା? 10। ସମାନ ଦେଲେ, ସମାନ ଦେଇକରି କେତେ ତି କିଣିଥିଲୁ? କ୍ରୟ ମୂଲ୍ୟ କେତେ ତି କିଣିଥିଲୁ? 30 ଟଙ୍କା। ତଲେ ହରଣ 30 ଲେଖବୁ, ବିଭକ୍ତ 30। ଯେହେତୁ ଆମେ ଶତକଡ଼ା ବାହାର କରୁଛୁ ବୋଲେ ଗୁଣନ 100। ଶତକଡ଼ା ବାହାର କରୁଛୁ ନା? ହଁ, ବଢ଼ିଆ। ଏଖାନ ତେ କଟେଇ ଦେ। ପହଲା ଶୂନ ଶୂନକେ କାଟିଦେ ନା, କେତେ ବଚୁଛେ ଦେଖ। ଆଉ ତିନି ପଣିକିଆ କର, ହଉଛେ କି ନି? ନି ତ କଟବାର ନା, କଟୁଛେ ବାର। ଠିକ୍ ପାଖାପାଖି ଠିକ୍ ଆନ୍ସର୍ ଆସିଯାଇଛି ଯେ ଟିକେ ଠିକ୍ ନି ହେଲା, ଦେଖ ହେଲା। ଇନେ ଶୂନ ଶୂନ କାଟଲୁ, ହଁ କି ନି? ଇନେ 10 ବଚଲା, ଇନେ 3 ବଚଲା ବୋଲେ ଏଖନ ଆମେ ଏଟାକେ ଗୁଣନ କରିଦେମା। 10 ଦଶା 100, ହରଣ 3 ଅଛେ, 3 କରିଲେ ଦେଖେ 3 3 ତିରି 9, 10ରୁ 1 ଗଲା, 9 ଗଲା ବୋଲେ 10ରୁ 9 ଗଲେ କେତେ ହେବା? 1, ଶୂନକେ ଶୂନ ଉତରାଲି, ଫେର୍ 3 ତିରି 9, 3 ଚଉଲେ ବେଶୀ ହେଇଯିବା କି ନି? ତାର ଲାଗି ମୁଇଁ 3 ତିରି 9 ନେଲି। ଫେର୍ 1 ବଚିଗଲା, ଇନେ ଦଶମିକ ଦେଲି, ଫେର୍ ଇନେ ଶୂନ ଦେଲି, 3 ତିରି 9, ଫେର୍ 9 ହେଲା, ଫେର୍ 1 ହେଲା, ଫେର୍ ଦଶମିକ ଅଛେ, ଫେର୍ ଇନେ ଶୂନ ଦେଇଦେମା, ଫେର୍ 3 ତିରି 9 ବୋଲେ ସବୁ ହେନ୍ତା ହଉଛେ କି ନି? ସବୁ 3 3 ହଉଛେ। ତ ଆମର କ୍ଷତିଟା ଆମର ହେଇଯିବା 10 ଗୁଣନ 10 ଆମର ଉତ୍ତର କେତେ ବାହାରିଲା? 100 ହରଣ 3ଟା ଶତକଡା କ୍ଷତି ସମାନ। ଆମେ ହରଣ କଲୁ, କେତେ ହେଲା? 33.333। ହିଆଡ଼େ ସବୁ ଯୋଉଥିବା ନି ଛିଡ଼େ, ବୁଝିପାରିଲୁ? ସିଆଡ଼େ ନହେଲେ ନି ଛିଡ଼େ। ତାର ଲାଗି ଆମେ ଦୁଇଟା ଦଶମିକର ଇଆଡ଼ର ସଂଖ୍ୟା ଅଙ୍କ ପରେ ଆମେ ଦୁଇଟା ଅଙ୍କ ପରେ ଆମେ ଗାର ଦେଇଦେମା। ଏଇଟା ନି ଛିଡ଼ବା, ଛିଡ଼ୁଛେ କି? ନି ଛିଡ଼ବା। ତ ଆମେ ହେନ୍ତା କଲା, ଶୂନ ଶୂନ କଟିଗଲା, 10 ଦଶା ହେଲା, 10 ଗୁଣନ 10 ଆମେ ଏଇଟା କରିଦେଲା, 10 ଦଶା ହେଇଗଲା 100, ଏ ତିନିଟା ତିନି, ତାକେ ଆମେ ହରଣ ଏନ୍ତା କରିଦେଲା। ତ ଆମ ଉତ୍ତର ବାହାରିଲା କେତେ ବାହାରିଲା? 33.3333। ସିଆଡ଼େ ଲମ୍ବିଛେ ଯେ ଲମ୍ବିଛେ, ଆଉ ତାର ଶେଷ ନିନ, ବୁଝିପାରିଲୁ? ତ ଆମେ ଏନ୍ତା କରି ଆନବ ସବେ। ବୁଝିପାରିଲ କି ନାଇଁ ପାରିଲ ରେ? ଶତକଡା କ୍ଷତି ବୁଝିପାରିଲ ତ? କିଏ କିଏ ନି ବୁଝି ହାଟକ। କେତେଟା କରି ଆନି ପାରମୁ କହୁଛ? କେତେଟା କର୍ମୁ କହୁଛ? କି ଆଉ ଜଣେ କିଏ କରବ କି? ଆସ, କିଏ କରି ଚାହୁଁଛ ଶତକଡା କ୍ଷତି?
ନି ଜାନଲେ ବତାବି, ଆସ।
କେତେଟା କରି ଆନବ କହ? 10ଟା ନି, ପାଞ୍ଚ ପାଞ୍ଚଟା କରି ଆନ, ହେଲା?